ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ଆଜି ହେଉଛି ଶୁକ୍ରବାର, ଟାଇମ୍ ହେଇଗଲାଣି ଆସି ସକାଳ 8:30। କାଲି ଯେମିତି ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଥିଲି, ଆମର ପିଣ୍ଡ ପଡ଼ିନଥିଲା। ଆଜ୍ଞା ବୋଉ, କଣ କହୁଛ? ଆମ ବୋଉ ପରନଠୁ ଆସିଲାଣି। ମୋ ଭିଡ଼ିଓରେ ଆପଣମାନଙ୍କୁ କହିନା, ବୋଉ ପିଣ୍ଡ ପକେଇବା ପାଇଁ ପରନ ଭାଇନା ଯାଇକି ନେଇ ଆସିଲେ। ଆଉ ବୋଉ ଅଛନ୍ତି ଆମର, ଏବେ ଗୀତ ଫୀତ ବସିବ, ଦୁନିଆ କାମ ଅଛି। ଆଉ ତ ସେ ଯାହା ବି ହଉ, କାଲି ପିଣ୍ଡ ପଡ଼ିନଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି। ତାପରେ ନନା ଆସି ପିଣ୍ଡ ପକେଇଲେ। ଆଜ୍ଞା, ଗାଧେଇ ସାରିଲଣି? ବୋଉ ଗାଧେଇକି ଆସିଲେଣି, ଯାଉଛି ଯାଉଛି। ଏ ବଦଳିକି ଆସିବ ଏକାଥରେ ତ?
ହଁ, ମୁଁ ଥୋଇଦେବି, ଆଉ ଯିବିନି, ଗୋଡ଼ ଧୋଇଛି ତଳୁ।
ହଁ, ଏଇଠି ଥୋଇଦେ, ମୁଁ ଧୋଇଦେବି ଲୁଗାଟା। ଏଇଟା ପିନ୍ଧିବନି? ଏଇଟା
ସେଟା ପିନ୍ଧିବି ନା ସେଟା ପିନ୍ଧିବି?
କୋଉଟା ପିନ୍ଧିବ?
ଏ ଯୋଉ ସମ୍ବଲପୁରୀଟା ପିନ୍ଧିବି।
ସମ୍ବଲପୁରଟା ସେ ଘରେ ଅଛି, ପଳା ସେଇ ଘରକୁ, ସେଇ ଘର ତାର ରଖିଦବ।
କଳାଟା।
ଯୋଉଟା ପିନ୍ଧିକି ଆସିଥିଲ ତ? ହଁ, ସେଇ ଘରେ। ଆଉ
ହଁ, ଯୋଉଟା
ପିନ୍ଧିକି ଆସିଲ, ମୁଁ ଧୋଇକି ରଖିଦେଇଛି। ଆଉ ସେଇ ମଝି ଘରେ ତାରରେ ବଦଳିକି ଲୁଗାଟା ରଖିଦବ, ଏଇ ଲୁଗାଟାକୁ ରଖିଦବ ସେଇ ଘରେ କବାଟ। ହଁ, ମୁଁ ରଖିଛି, କବାଟ ଆଉ ପିନ୍ଧିଦବ। ହେଲା, ମୁଁ ସେଇ ଘରେ ରଖିଛି। ମୁଁ ବୋଉଙ୍କୁ ମୋ ଲୁଗା ଦଉଥିଲି ଯେ ବୋଉଙ୍କର ଭାରି ସମ୍ବଲପୁରୀ ପ୍ରିୟ, ସେ କହିଲେ ମୁଁ ସମ୍ବଲପୁରୀ ଲୁଗାଟା ପିନ୍ଧିବି। କହିଲେ ପିନ୍ଧ। ପୁଅ ନଙ୍ଗୁ କଣ କହିଲି ତ, ବୋଉଙ୍କର ଭାରି ସମ୍ବଲପୁରୀ ପ୍ରିୟ, ସେ ଗଲେ ମୁଁ ସମ୍ବଲପୁରୀ। କହିଲେ ହଉ, ସେଇ ଘରେ ରଖିଦେଇଛି, ବଦଳି। ବୋଉ ଆସିଛନ୍ତି। ଏ ବୋଉ ତ କାଲି ଯାହା ହଉ ପିଣ୍ଡଟା ଭଲରେ ଭଲରେ ପଡ଼ିଗଲା। ତପି ନାନୀ ଭାରି ହେଲ୍ପ କଲେ ଖାଲି। ସେ କାଲି ଯୋଉ ମିକ୍ସଚର ତରକାରୀଟା ସିଏ କରିଛନ୍ତି। ଆଉ କାଲି ଆମର ଫାଇନାଲି କଣ ହେଇଥିଲା ମୁଁ ଖାଲି କହିଦଉଛି। ଅରୁଆ ଭାତ ହେଇଥିଲା ପିଣ୍ଡରେ, ଆଉ ଡାଲି ଟିକେ ହେଇଥିଲା, ଖଟା, କ୍ଷୀରି, ଶାଗ ଭଜା, ଘାଣ୍ଟ। ଆପଣମାନେ ଆଗକୁ ଆଗକୁ ତ ଦେଖିବାକୁ ପାଇବେ, ତ ମୁଁ ପ୍ରଥମରୁ କହିଦଉଛି, ଏଇଆ ହିଁ କାଲି ଆମର ହେଇଥିଲା। ଆଉ ତପି ନାନୀ କାଲି ବହୁତ ହେଲ୍ପ କରିଛନ୍ତି ମତେ। ଆଉ ସିଏ ନ କରିଥିଲେ ବି ମୁଁ ହଇରାଣ ହେଇଯାଇଥାନ୍ତି, କାରଣ ଛୋଟ ଛୁଆ ତଳ ଉପରେ ମୁଁ କେବେ ବି ହେଇନଥାନ୍ତି, ଏତେ ସାଇଜ୍ ସୁଇଜ୍ କିନା ପରିବା ବି କାଟି ପାରୁନଥାନ୍ତି। ତ ବୋଉ ସବୁ କାଟି କୁଟି ଦେଲେ। ସେ ତପି ନାନୀ ବି କେତେ ହେଲ୍ପ କରିଛନ୍ତି କଟାକଟିରେ। ଆଉ କାଟି କୁଟି ଦେଇକି ତରକାରୀ କରିଦେଲେ, ଖଟା କରିଦେଲେ, ବହୁତ ଟେଷ୍ଟ ହେଇଥିଲା, ବହୁତ ଟେଷ୍ଟ ହେଇଥିଲା ସତରେ ସାଙ୍ଗମାନେ। ମିଛ କଥା କାହିଁକି କହିବି, ଯୋଉଟା ରିଅଲ କଥା ମତେ କହିବା ଭଲ ଲାଗେ, ମିଛ ଗୁଡ଼ା ମତେ ଏତେ ଟେକି ଟେକି। ତରକାରୀଟା କାଲି ବହୁତ ଟେଷ୍ଟ ହେଇଥିଲା, ସାଧାରେ ହେଇଥିଲା, ଭଲ ହେଇଥିଲା। ଆଉ ଏଇଭଳିଆ କଥା। ଆଉ ହଁ, ଏବେ 4 ଦିନ ତ ପତ୍ର ପଡ଼ିବ। ଆଉ ବୋଉ କହିଲେ ଅଗାଧୁଆ ଟିକେ ରୋଷେଇ ଘରେ ପଶିବନି, ଆଉ ଯେହେତୁ ପିଣ୍ଡ ପଡ଼ିଛି 3-4 ଦିନ ଅଗାଧୁଆ ପଶିବନି, ଅଇଁଠା ଇଏ ସିଏ ସବୁ ଟିକେ ବାର ଚାର ରହିବ। ତାପରେ ସକାଳୁ ଭାଇନା ଆଜି ଚୁଲିରେ ଚାହା କଲେ। ଚା କରିକି ଯେହେତୁ ଗାଧେଇକି ଆସି ଚା କଲେ, ପାଣି ଗରମ ବି କଲେ, ପୁଅ ପାଇଁ ପିଇବା ପାଇଁ ନଥିଲା। ମୁଁ ଗାଧେଇ ସାରିକି ଆସିକି ଲୁଗାପଟା ଚେଞ୍ଜ କରି ପୂଜା କରିସାରି ଗଲି ରୋଷେଇ ଘର ଓଳେଇକି ଦେଇ ପିଣ୍ଡ ପୂଜା କଲି। ତ ଆମର 4 ଦିନ ଉଷୁନା ଖାଇବୁ, କିନ୍ତୁ ପିଆଜ ରସୁଣ ଦିଆହବନି। ଆମ ପୂର୍ବପୁରୁଷଙ୍କୁ ପିଆଜ ରସୁଣ ଦିଆ ହୁଏନି, ସିଏ ଗୋଟେ କଥା ଗଲା। ଆଉ ଆମର ଯୋଉ ଦୀପାବଳି ଦିନ କାଆଡେ କେମିତି, ମୋ ବାପ ଘର ଆଡେ ତ ମୁଁ ମୋ କଥା କହିବି, ଆମର କଟକ ଆଡେ ଦୀପାବଳି ଦିନ ବରା କାକରା ଏସବୁ ହୁଏ, ଭୋଗ ହୁଏ ପୂର୍ବପୁରୁଷଙ୍କ ପାଖରେ, ଯୋଉ ବଡ ବଡ ଡାକନ୍ତି ସେଠି ଯୋଉ ଭୋଗ ହୁଏ। କିନ୍ତୁ କାହା ଆଡେ କେମିତି, କିନ୍ତୁ ମୋ ଶାଶୁଘରେ ଆମର ହବ ଚକୁଳି ହବ, ନହେଲେ ମଣ୍ଡା ହୁଏ, ତା ସାଙ୍ଗରେ ଗଇଁଠା ହୁଏ। କେମିତି ନା ଚାଉଳ ଗୁଣ୍ଡ କରିକି ଗଇଁଠା ପିଠା ହବ। ଆଉ ସେ ଗଇଁଠା ପିଠା ଯୋଉ ତାର ଯୋଉ ହୁଏ ଜାଉଟା, ସେଥିରେ ଛେନା, ଆଖୁ, କଦଳୀ ଏଇସବୁ ପଡିକି ହବ। ତ ସେ ଗଇଁଠାଟା ଆମର ଏପଟେ ଅଛି। ତ କେମିତି କଣ ହବ ଆପଣମାନେ ଭିଡିଓ ତ ଯୋଡି ହେଇକି ରହିଛନ୍ତି, ଦେଖିବେ କାଲି ଦେଖିବେ। ଆଉ ଏ ନା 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 ଓ ମୁଁ ଟିକେ ପାଣି ହେଲାଠୁ ତାକୁ ଟିକେ ଥଣ୍ଡା ଫଣ୍ଡା ହେଇଯାଇଛି, ଥଣ୍ଡା ନାହିଁ ଟିକେ ଥଣ୍ଡା ହେଇଛି, ମୁଁ ତାକୁ ହୋମିଓପାଥି ଔଷଧ ଦଉଛି। ଓ ଲୋ ମୋର ଓ ଓ ଓ ବାବୁ କାହିଁକି ଧନ କାହିଁକି ଦିବ୍ୟାଂଶ କାହିଁ? ହଁ ସାଙ୍ଗମାନେ, କହିବା ମନେ ନାହିଁ ଯେ ତା ନା ଦିବ୍ୟାଂଶ ରଖିବା ନା ତା ବଡ ପୁଅ ନା ସାଇ ଅଛି ଆ ନା ରାମ ରଖିବା, ଆପଣମାନେ କହିବେ। ଦିବ୍ୟାଂଶ ଲକୁ ଭାଇନା କହୁଛନ୍ତି ତା ନା ସାଇ, ଆ ନା ରାମ ଦେ, ଆଉ ଭାଇନା କହୁଛନ୍ତି, ଆଉ କେହି କହିନାହାନ୍ତି ମତେ। ଆଉ ତା ଭଲ ନାଁଟା ମୁଁ ଦିଗ୍ବିଜୟ ସାହୁ ଦେଇଥିଲି, ଟିକେ ତାକୁ ବୁଝେଇ ଦିଏ। ଉଠି ପଡିଲା ସାଙ୍ଗମାନେ, ତା କୋଳରେ ଧରିକି ବସିକି ଏଠି ଝୁଲଉଛି। ହଁ, ତାର ମୁଁ ତ ଦିବ୍ୟାଂଶ ଦେଇଥିଲି ଡାକିବା ନାଁଟାକୁ, ଆଉ ଭଲ ନାଁଟାକୁ ଦେଇଥିଲି ଦିଗ୍ବିଜୟ ସାହୁ, ଯେହେତୁ ତାର ମାନେ ଦରେ ନାଁ ବାହାରିଥିଲା। ତ ଭାଇନା କହୁଛନ୍ତି ତା ନା ଦରେ ଦିଗ୍ବିଜୟ କାହିଁ ଦବ, ଆଉ ଯୋଉ ଆମର ତ ସମସ୍ତଙ୍କର ଘରେ ଏରେ ନା ବୋଉ ସେଠି ପିନ୍ଧିଦିଅ, ପିନ୍ଧି ସିନ୍ଦୁର ପିନ୍ଧିଦିଅ। ଯୋଉ ଦେଇ ପିଣ୍ଡ ଆଜି କଣ ଯୋଉ ସେଇ ପତ୍ରଟା କାଢି ପକେଇଦବା,
ପାଣି ଗୋରୁ ଗାଈ ଖାଇବ,
ଗାଈ ଖାଇବ, ତ ଗୋଟେ ଜାଗାରେ ନେଇ ଗାଈକି ଦେଇଦେବି। ଆଉ ଯୋଉ ପତ୍ର ଭୋଗ ବଢା ହବ ସେଠି ଦୀପ ଲାଗିବ,
ହଁ, ଲଗେଇଦେବ।
ଆଉ ମୁଁ ସଜାଡ଼ି ଦେବି, ତମେ ଖାଲି ପାଣି ବୁଲେଇ ଦବ। ଭାତ ଡାଲମା ଭଜା କରିଦବା।
ଗାଧୁଆବେଳେ ଦେଇଦବା, ମୁଁ ରାତିରେ ଦଉଛି, ରାତିରେ ଆମେ ଭାତ ରନ୍ଧା ହଉଛି।
ରାତିରେ ଦିଆ ହୁଏ?
ନା, ମୁଁ ଦିନରେ ଦେଇଦେବି।
ହଁ, ଦିନରେ ମୁଁ ଏଇନା ଭଲରେ କରିଦେବି, ଯାଉଛି ଚୁଲିଟାକୁ ଲିପିକି ଭାତ ଡାଲମା।
କାଲି ଆଜି ସରିବ।
ହଁ, କାଲି ତ ଭାତ ଡାଲମା ଆଉ ଭଜା କରିଦବା, ମୂଳା ଆଳୁ ଭଜା।
କାଲି ମୂଳା ଭାଜି।
ଆଉ କଣ କରିବି ତାକୁ? କଣ କରିବି କହୁନ? ଆଜି ଆମ ନାନା ପୁଣି ଆସିବେ, ଆମ ଶାଶୁଘର ଗାଁ ଯାତ୍ରା ଆଜି 2 ଦିନ ହବ, ଶୁକ୍ର ଶନି 2 ଦିନ ହବ। ଆମ ବଣ୍ଟି ଆଜି ଆସିବେ, ଡଲାନା ଆଜି ଆସିବେ।
ଏସବୁ ଆସିକି ପହଞ୍ଚିବେ। ଡ୍ରାମା ସରି ହେ, ମୋ ମୁଣ୍ଡ କାମ ଡ୍ରାମା ହବ, ସବୁ ଶିଖା ହଉଛି ଡ୍ରାମା ଆଜି 2 ଦିନ ରାତିରେ ପୁରା ଏଇ ଆଉ ଟିକେ ପଟୁ ବୋଧେ ମ୍ୟୁଜିକ ଫ୍ୟୁଜିକ ବାଜିବ, ଆଉ କଥା ହେଇ ହେବନି। ବୋଉ ମୁଣ୍ଡ କୁଣ୍ଡାନ୍ତିନି ଏଇ ଯୋଉ ପିଣ୍ଡ ପଡିଛି? ମୁଁ ବି କୁଣ୍ଡେଇବିନି 4 ଦିନ ନା କୁଣ୍ଡା।
ନା,
ହଉ ଠିକ
ଜଟା ଦବନି ତମେ ଯଦି ତମର ଯଦି ମୁଣ୍ଡ କୁଣ୍ଡା ନହେଲେ କାଇଁ ଆମର ବେଶୀ ଦିନ ହେଇଥିଲେ ହେଇଥାନ୍ତା।
ନା ନା ଦରକାର ନାହିଁ। କଣ ନା କଣ ମିଳିବ ସେଥିରୁ?
ଆଉ ଯିବ ତ କାଲିକ ଗଲେ ଗଲା କଣ
ହଁ, 2-4 ଦିନ ବାରିଦେଲେ ବୋଉ କୁହନ୍ତି ପୂର୍ବ ପୁରୁଷ ଶାନ୍ତି ହେଇକି ଗଲେ ଭଲ, ଆଉ ତମର କିଛି ଅସୁବିଧା ହବନି।
ଆଉ ବଡ ବଡୁଆ ଶାନ୍ତି ହେଲେ ତମେ ଶାନ୍ତିରେ ରହିବ,
ବଡ ବଡୁଆ କି ଆମରି ପୂର୍ବପୁରୁଷ, ସେମାନେ ଯଦି ଆମ ଉପରେ ଶାନ୍ତି ହେବେ ଭଲ। ତ ସେଇଥିପାଇଁ ମୁଁ ହଁ ବୋଉ ଏଇ କଥା କୁହନ୍ତି ତ 2-4 ଦିନ ମୁଁ ସେଇଥିପାଇଁ ମୁଁ ଜାଣିନି ନା କଣ ମିଳିଯିବ ହାତରେ।
ତମେ ଶାନ୍ତିରେ ରହିବ। ଏମିତି ହାତରେ କରିଦେ।
ଏମିତି ପୁଅ ହେଲା ବେଳକୁ 12 ଦିନ ପୁଣି ମୁଁ ମୁଣ୍ଡ କୁଣ୍ଡେଇ ନଥିଲି, ଏଥିରେ କିଛି ନାହିଁ। ଯୋଉଟା ନୀତି ନିୟମ ସେଟା ମାନିଲେ ଭଲ। ଆଉ ତା ନା ଯୋଉ ଆଦର୍ଶ ପୁଅ ନା ବଡ ପୁଅ ନା ଆଦର୍ଶ ଥିଲା, ଭାଇଙ୍କ ନା ଆଲୋକ, ୟା ନା ଭାଇ କହୁଛନ୍ତି ଆଶୀର୍ବାଦ ସାହୁ। ଏର ମୋର ଆଉ କିଛି ନାଁ ମୋର ଜାଣିପାରୁନି, ଦେଖିବା କଣ ହଉଛି। ଦିଗ୍ବିଜୟଟା କାଟିଦବା, କାରଣ ଆମ ଶାଶୁଘର ସମସ୍ତ ନାଁ ପୁଅ ଝିଅ ଯେତେ ସବୁ 3 ପିଢି ନା ଏରେ ନା ସମସ୍ତ ନାଁ ଏରେ। ସେଥିପାଇଁ ଭାଇନା କହିଲେ ଆ ନା କାହିଁ ଦିଗ୍ବିଜୟ ଦେବୁ, ଭାଇଙ୍କ ନାଁ ଆଲୋକ ଆଉ ସାଇ ନା ଆଦର୍ଶ, ୟା ନା ଆଶୀର୍ବାଦ ସାହୁ ଦେବି ବୋଲି ଭାବୁଛି। କଣ ଯେହେତୁ ଆସି ସାରିଲାଣି ତାର ପୋଷ୍ଟାଲକୁ ପଳେଇ ଆସିଲାଣି ପୁରା, ଭାଇନା କହିଲେ ମୁଁ ଯାଇ ତାକୁ କରିଦେବି। ଆଶୀର୍ବାଦ ସାହୁଟା ଦବା ଭଲ, ନାଁଟା ଦେଲେ ଭଲ, ନାଁ ହିସାବରେ ପିଲା ବି ହୁଅନ୍ତି ସେମିତି। ଦେଖିବା କଣ ହଉଛି। ର ମା ଟିକେ ଧରିବ, ର ର ର ର, ବୋଉ ଟିକେ ଧରିଲେ।
ଦେ ଦେ
ହଁ ଏଇ ଯା ଯା, ମା ଧରିବି ଯା।
ମୋ ଧନ।
ନଙ୍ଗୁ ନଙ୍ଗୁ ହେଇଛି ରେ। ହଁ କାନ୍ଧରେ ପକେଇଦବ, ମୋର ସରିଲା, ମୁଁ ଯାଉଛି। ଆଉ ଏଇ କଥା ତା ଦେହ କମଳ ଭିତରେ ଶୋଇଥିଲା, ମୁଁ ତ ଶୁଆଇ ଦେଇଥିଲି, ଯାଉ ତ ଗାଧେଇ ଦେବି। ଆଉ ତା ନାଁଟା ଏମିତି ରହିବ, ଆଉ ପିଣ୍ଡ ଏମିତି 2-4 ଦିନ ରହିବ। ଆମର ତ ଗଇଁଠା ହୁଏ, ଯେମିତି କହିଲି ଦୀପାବଳି ଦିନ ଗଇଁଠା ହୁଏ, କାହାର କେମିତି ହୁଏ, ଆମର ତ ଗଇଁଠା ହବ, ସେଇଦିନ ଦେଖେଇବି। ଆଉ ମଣ୍ଡା ପିଠା ହୁଏ, ବୋଉ କହୁଛନ୍ତି ଆମର ସେତେବେଳେ ତାଙ୍କ ଶାଶୁ ଥିଲା କହୁଛନ୍ତି
ମଣ୍ଡା ପିଠା ହବ, ଭୋଗ କରିଦଉ ଗଇଁଠା ଖାଆନ୍ତି ଆଉ ମଣ୍ଡା ପିଠା ହବ ଦି ଆଡୁ ଭୋଗ।
ହଁ ମଣ୍ଡା ପିଠା କୁଆଡେ ହୁଏ, ତାଙ୍କର ଯାହା ଅଛି ଆମେ ତାଙ୍କୁ ନେଇକି ଇଏ କରିବା ନା। ବୋଉ କହୁଛନ୍ତି ଆମର ମଣ୍ଡା ପିଠା ହୁଏ ଆଉ ଗଇଁଠା ହୁଏ। ହଁ ସେଇ ଗୋଟିଏ ଚାଉଳ ଚୁନା ହବ, ସେଇଥିରୁ ହବ ଗଇଁଠା, ସେଇଥିରୁ ଦିଟା କରିଦେଲେ ମଣ୍ଡା ହେଇଯିବ।
ହଁ,
ଆଉ ହଁ ରାତିରେ ଡାକିକି ଆସିକି ଆଉ କଣ ଖାଇବେ, ପିଠା ଖାଇବେ।
ଅଳ୍ପ ଦିଟା କରିଦେଲେ ଗଲା, ଛୁଆ ପିଲା ଖାଇବେ ଗଇଁଠା ଖାଇବେ।
ଆଉ ଏଇଭଳିଆ କଥା। ଆଉ ତ କାଲିର ଭିଡିଓ କଣ କେମିତି ରହିଛି, ବୋଉ କେତେବେଳେ ପିଣ୍ଡ ପକେଇଛନ୍ତି, ମୁଁ ପୁଅ କହିଲି ଯାଇ ଟିକେ ଭିଡିଓ କରିଦେବାକୁ, ସେ ଟୋକା ଆଉ ଯାଇ କଲାନି। ଆଉ ଯାହା ଯେମିତି ଭିଡିଓ ଅଛି ଦେଖିବେ। ଆଉ ଯାଉ ତପି ନାନୀ କାଲି ଏତିକି ହେଲ୍ପ କଲେ, ବୋଉ ବି ଶାଗ ଫାଗ କାଲି ବାଛି ଦେଇଥିଲେ। ମୋର ଟେନସନ ଗୋଟିଏ ଥିଲା, ଏଇ ଟୁଆଙ୍କୁ ଧରିକି କେମିତି କଣ ମୁଁ କରିବି। ଆଉ ଭଗବାନଙ୍କ କାମ ଭଲରେ ଭଲରେ ସବୁ ବି ଟେଷ୍ଟ ହେଇଥିଲା। ବୋଉ କାଲି ସବୁ ଭଲ ହେଇନଥିଲା?
ହଁ, ଇଏ ଏତେ ଥଣ୍ଡା ଏଠି ମୋ ଛୁଆ
ବଢିଆ। ବାହାରେ ଥଣ୍ଡା ପ୍ରବଳ, ଆମର ଏପଟେ ଯୋଉ ଦିଟା ଖୋଲା ରହିଲା, ଏପଟ ଆଉ ଏପଟ ବାଲକୁନି, ମାନେ ଘର ଫର ସବୁ ପୁରା ଚିଲ୍ ହେଇଯାଉଛି ହେଲା।
ତାକୁ ଶୀତ
ଶୀତ ପଡୁଛି। ତାର ଗୋଟେ ସ୍ୱେଟର ଆସିଥିଲା, ସେ ସ୍ୱେଟରଟା ତାକୁ ହଉନି, ତ କଣ ହବ ଦେଖାଯାଉ। ସେ ସ୍ୱେଟରଟାକୁ ଆପଣମାନଙ୍କୁ ଦେଖେଇବି, ସେ ସ୍ୱେଟରଟା ସେ ପିନ୍ଧି ପାରିବନି, ସେ ପିନ୍ଧି ପାରୁନି। ସେ ଯେତକ ଫୁଲ ହାତ ଫାତ ସେ ଜମା ଖାଲି କାନ୍ଦିକି ଗଡି ଯାଉଛି, ମାନେ ଫ୍ରଣ୍ଟରେ ଯୋଉ ମାନେ ସାମ୍ନାରେ ଯୋଉ ବଟମ ସେଗୁଡା ସେ ପିନ୍ଧୁଛି। ହଉ କାଲିର ଭିଡିଓ ଦେଖିବେ କଣ କରିଛି, ୟା ପରେ ଦେଇଦେବି। ଆଉ ବେଶୀ ଗପିବିନି, ଯାଉଛି ରୋଷେଇବାସ କରି, ବୋଉ ଗାଧେଇ ଗଲେଣି, ତାଙ୍କୁ ଯାଉଛି କଣ ଦେବି, ଆଉ ପୁଅଟାକୁ ଯାଉଛି ଖୋଇବି, ଏମିତି ସବୁ ଦୁନିଆ କାମ। ସେ ବଡ ପୁଅ ତାର ସ୍କୁଲ ପଳେଇଲାଣି, ଚକୁଳି ପିଠା ହେଇଥିଲା ଖାଇଲା, ଖାଇକି ସେ ସ୍କୁଲ ପଳେଇଲାଣି। ତ ଆଜି ଯାତ୍ରା, ଆଜି ଯଦି ରାତିରେ ଭିଡିଓ କରିହବ ନହେଲେ ନାହିଁ, ଦେଖିବା କଣ ହଉଛି। ଆଉ ତ ଚାଲନ୍ତୁ କାଲିର ଭିଡିଓ ଦେଖିବେ। ଆଉ ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ କରି ଦେଖ, ପାଖରେ ଅଲ୍ ନୋଟିଫିକେସନ ପ୍ରେସ୍ କଲେ ସେଟା ମୋ ଭିଡିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚିବ। ଭିଡିଓଟି ପ୍ରଥମ ଶେଷ ଯାଏଁ ଦେଖିବେ, ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ କରି ଜମା ଭୁଲିବେନି। ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ।
କାନ୍ଦୁ କାନ୍ଦୁଛି।
ତ ଭିଡିଓଟି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ। ବୋଉ ପିଣ୍ଡ ପକେଇ ସାରିଲେଣି?
ନା ଆସିଲେ ନବାକୁ
କୋଉଠି ନବ ନବ?
ହଁ, ଦେଇଛନ୍ତି।
ହଁ, ଚାଲନ୍ତୁ।
ସିଏ ଯାଆନ୍ତୁ, ତମେ ଆସ, ସିଏ ତାଙ୍କୁ ଥୋଇବେ କଣ
ନନା ଆଉ କୋଉଠି ଅଛି?
ଅଛି ଆଜି ଚାରି ପାଞ୍ଚ ଜାଗା, ସେଇଥିପାଇଁ ବ୍ୟସ୍ତ ଅଛି।
ହଁ, ଆଜି ତ ପଡିବ। ଆଉ
ସବୁ ସୌଭାଗ୍ୟ ଦଶ ସିଂହ ହଉଛୁ, ଏ କାନି ଦେଖାନ୍ତୁ। ସୌଭାଗ୍ୟ ଦଶ ସିଂହ ହଉଛୁ, ନାରାୟଣ ପ୍ରଭୁ ମହାବୀର ଦଶ ସିଂହ ହଉଛୁ, ସୁଖୀ ନାରାୟଣ। ଏ ଖସା ସୂତା ରଖିଦବ, ପୁଣି ଆର ପିଣ୍ଡକୁ ଲାଗିବ।
ଆର ପିଣ୍ଡକୁ ଦେବି, ମୁଁ ନଥିବି।
ନା ନା, ଏଇ କଥା କାହିଁ କହୁଛ ହେ ପ୍ରଭୁ? ଐଶ୍ୱ ନା ନଥିଲା, ଅଲଗା କଥା କଣ କୁହ, ଏଇ କଥା କୁହନା କାହିଁକି?
ନନା କହିବା।
ନା ନା, କିଛି ହବନି। ଧର୍ମ ବଳ ଥିଲେ ସେ ହଉଛି ଶ୍ରେଷ୍ଠ ବଳ, ଆଉ କିଛି ନାହିଁ।
ହଉ ନନା ଏଇନା ଆଉ କୋଉଠିକି ଯିବେ? ପୁଣି କୋଉଠି ଅଛି ନା କାମ?
ହଁ, ଏଇ ଚାରିଟା ଆଉ ଇଏ ଜମା ତିନିଟା ପିଣ୍ଡ ଗଲା, ଆଉ ଚାରିଟା ପାଞ୍ଚଟା ଖଣ୍ଡେ ହବ ଆମରି ଗାଁରେ, ସେଇଥିପାଇଁ ବ୍ୟସ୍ତ।
ହଁ ଓହୋ, ଆଜି ପୁଣି ପକେଇବେ?
ଆଉ
ଆଉ ନନା କୋଉଦିନ ପକେଇବେ? ଆଜି ତ ଗୁରୁବାର ପକେଇଲେ।
ନା, ଆଜି ହେଲା, ଆଉ କିଛି ରହିଲା, ଧର ରବିବାରେ ବନ୍ଦ, ରବିବାର ପର୍ଯ୍ୟନ୍ତ କରିପାରିବେ।
ସେଇଦିନ ପକେଇକି ସେ
ହଁ, କରିପାରିବେ ରବିବାର।
ଏଇଟା ଆମ ପୁରୁଣା ଘର ପିଣ୍ଡ ତ ଆଗରୁ ପଡୁଛି ଆଉ ପଡୁଥିବ। ଆଉ ଆମର ତ ଇଏ ପୁରୋହିତ ନନା ଦେଖା, ଇଏ ଆମର ପୁରୋହିତ, ଆମର ସବୁ ଜଜମାନ ନା ଜଜମାନ କହନ୍ତି ନା ପୁରୋହିତ।
ହୁଁ ହୁଁ, ପୁରୋହିତ।
ଆସିବା ଆମର ପୁଣି ଗୀତ ବସି ଆସିବେନି ନନା?
ହଁ, ନା ନା, ଏଇ ଖାଲି ପୋଛା ଟିକେ କରିବେ, ମା ମାରିଦେବେ, ତୁମେ ବି ମାରିବନି।
ଆଉ କିଛି ନନା ଏଠି ଯିବେନି? ଆଉ ବୋଉ ମାରିବେନି ଯେ?
ହଁ, ବୋଉ ମାରିବେ, ପୋଛା ମାରିବେ, ସେ ପିଣ୍ଡ ଚାଉଳ ନେଇକି ପକେଇବେ ପୋଖରୀରେ ନା ନଈରେ।
ହଁ ନଈରେ 4ଟା ବେଳକୁ। ଆଉ ହଁ।
ନା, ଚା ସବୁ କାମ କରାହେଇଛି, ଚା ଏଇଠି ଆମର ଥୁଆ ହେଇଛି। ହଁ, ଡାଲି ହେଇସାରିଛି। ଏଇଟା ଦେଇ ପିଣ୍ଡି ପାଇଁ ଯୋଉ ବାରିଆଡ଼େ ଯୋଉ ଢିଙ୍କି କୁଟା ଚାଉଳ ଭାତ ହେଇସାରିଛି, ଡାଲି ଏଠି, କ୍ଷୀରି, ଆଉ ଏଠି ଆମର ସମସ୍ତଙ୍କ ପାଇଁ ଲାଗି ଭାତ। ବାସ୍, ଏଇଠି ଆମର ସେ ଯୋଉ ପିଣ୍ଡ ଚାଉଳ ଏଇଠି ଥୁଆ ହେଇଛି। ଚାଲ ତପି ନାନୀକୁ ଇଏ କରିଦେବେ ଚା ଟିକେ ବା। ଖଟା ହେଇଗଲାଣି, ଆଉ କଣ ଆଉ କିଛି କଟା ହବନି ତ? ଏଇଗୁଡ଼ା ଏଇଠି ଥୋଇଦବା।
କଦଳୀ ଆଉ ଟିକେ ଧୁଆ
ହଁ, କଦଳୀଟା ତ ଧୁଆ ହବ, ଏଇଟା ବେଗରେ ସବୁ ଇଏ ଥୁଆ ହବ।
ବେଗ ରଖିଦେ, ଏଗୁଡ଼ା ରଖିଦେଲେ ଆମ ଏଗୁଡାକ ଗାଈ କୁଣ୍ଡରେ ପଡିବ।
ହଁ, ଚାଟା ସେଇଠି ଦଉନ, ନିଅ। ହଁ, ସେ ସିଏ ନେଇଯିବ କାଇଁ ତଳକୁ, ସିଏ ତାଙ୍କର ପକେଇବ। ଏଇଠି ଚାଟ ରଖ। ହଁ, ଚାଟା ଟିକେ ପିଇ ଦିଅ।
ଥଣ୍ଡା ଭଲ ଲାଗେ।
ହଁ ଫ୍ରେଣ୍ଡ, ସେଠି ଶାଗ ଥୁଆ ହେଇଛି, ଭଜା ହବ କୋଶିଳା ଶାଗ। ଆଉ ଏଠି ତପି ନାନୀ ତାଙ୍କର ପଳେଇଲେଣି, ଆସିବେ ସାଙ୍ଗେ ସାଙ୍ଗେ। ଏଠି ଟମାଟୋ କୋବି ଭଜା ଥୁଆ ହେଇଛି, କଞ୍ଚା କଦଳୀ, ଧନିଆ ପତ୍ର, ଇଏ ବିଟ୍, ଗାଜର, ପୋଟଳ, ଝୁଡ଼ଙ୍ଗ, ବିନ୍ସ ଏମିତି ସବୁ। ଆଉ ସେ ଶାଳୁ ଯୋଉ ସାରୁ, ଶାଳୁ କହୁଛି, ପାଟି ଲାଗିଲାଣି। ଆଉ ଦେହରେ କାବୁଲି ସୋଲା ବି ଦିଆହେଇଥିଲା, ପଡ଼ିଛି। ସିଝା ସେ ତାଙ୍କ ମେଥଡ଼ରେ କରିବେ, ସେ ତାଙ୍କ ଭଲ ତରକାରୀ କରନ୍ତି, ସେ ଭଲ ତରକାରୀ କରନ୍ତି। ସେ ତାଙ୍କର ତାଙ୍କ ଚେୟାର ସେଠି ପଡ଼ିଛି, ଯାଇଛନ୍ତି, ଭାଇ ଡାକିଲେ ତ ଯାଇଛନ୍ତି। ଆଉ ତ ଚାଲନ୍ତୁ, ତା ଭିତରେ ମୁଁ ଫଟାଫଟ ଇଏ କରିଦିଏ, ଫଟାଫଟ କ'ଣ କରିଦିଏ, ଏତକ ବାସନ ମାଜିକି ଥୋଇଦେ ନାନୀ ଆଇଲା ବେଳକୁ। ହେଲା, ଚାଲନ୍ତୁ। ମୋ ଭିଡ଼ିଓ ପୁଣି ପବ୍ଲିକ୍ ହେଇନି, ଇଏରେ ଲାଗେ ଏଡ଼ିଟିଂ ଅଧା କରିକି ରଖିଛି। ହଉ ସାଙ୍ଗମାନେ, ଚାଲନ୍ତୁ ମାଜି ଦିଏ, ଚା କରି ଟିକେ ପିଇଦେଲୁ ସମସ୍ତେ। କିଛି ନନା ପଚାରେ, ନନା କହିଲେ କିଛି ଚୋବା ଚୋବି ଜିନିଷ ଖାଇବନି ଯେପର୍ଯ୍ୟନ୍ତ ବାରିଆଡ଼େ ନ ଦେଇଛ, ଘରେ ନ ଦେଇଛ, ଦେଇ ପିଣ୍ଡରେ ନ ଦେଇଛ। ତ ଚା, ଥଣ୍ଡା, ସରବତ ଏଇସବୁ ଖାଇପାରିବ। ତ ଆମେ ଫାଇନାଲ୍ ଚା ଟିକେ ଟିକେ ସମସ୍ତେ ପିଇଦେଲୁ। ବୋଉଙ୍କୁ ଦେଇଦେଲି ଚିନି ଲେମ୍ବୁ ପାଣି, ଆଉ ଆମେ ଟିକେ ଚା କରି ପିଇଦେଲୁ, ବାସ୍ ସରିଲା। ହଉ ଚାଲନ୍ତୁ, ମୋର ଏଇଟା ଷ୍ଟାଣ୍ଡ ଏଇଠି ଲଗେଇ ଦେଇକି ମାଜିବି, ଆଉ ଆପଣମାନେ ଦେଖିବେ। ଆଉ
ହଁ, ମଳା ସାଇଜ କରୁନୁ କୋଉଠି ସେ କରିକି ଓ ସେପାଖ। ହଁ ହଁ, ସରିଲା। ହଁ, ସେଥିରେ ଡାଲି ଦେଇଦେ।
ତାପରେ ଘିଅ ଟିକେ, ଘିଅ ଟିକେ ଦଉଛି,
ତାପରେ ଯୋଉ କରେରେ ଦେଇ ଦଉନୁ ସବୁ। ହଁ, ଘିଅ ଟିକେ ଦେ।
ଦେଲି ଟିକେ ଲୁଣ। ହଁ, ସରିଲା ସରିଲା।
ପଇଲା ନା ଘିଅ? ତା କରେରେ ଲୁଣ ଟିକେ ଦେ।
ଏଇଠି ତ ହେଲା।
ହଁ। ହଁ, ସେ କରୁ କରୁ ଟିକେ ଶାଗ ଭଜା ଦେଇଦେ, ତା କରେ ଟିକେ କ୍ଷୀରି ଦେଇଦେ।
ଖଟା ଟିକେ ଦେଇଦଉଛି,
ତା ଖଟା ଟିକେ ସେ କରୁ କରୁ ଦେଇଦବୁ ସାଇଜ କରି ଟିକେ।
ଦେବି ଖଟା।
ହଁ, ଦେ। ହଁ, ତା କରକୁ ଟିକେ ଦେଇଦଉନୁ କ୍ଷୀରି।
ହଁ, ଆଉ କଣ? ତାପରେ ଟିକେ ଶାଗ ଭଜା ଟିକେ ଏତିକି ବୋଉ, ଶାଗ ଭଜା କେତିକି?
ହଁ, କ୍ଷୀରି ଟିକେ, ଶାଗ ଭଜା ଟିକେ ଦେ ମ, ଅଳ୍ପ ସେତିକି।
ହୁଁ, ତାପରେ କ୍ଷୀରି ଟିକେ।
ହଁ, କ୍ଷୀରି ଟିକେ, ତରକାରୀ ଟିକେ, ଆଉ କ୍ଷୀର ଟିକେ ଚାରିଆଡ଼େ ବୁଲେଇ ଦେ ସେ ଭାତରେ।
ହଁ, କ୍ଷୀରି ଦବା ପାଇଁ
କ୍ଷୀର ଟିକେ ଦେଇଦେ, ତରକାରୀ ଟିକେ ଦେଇଦେ, କ୍ଷୀର ବୁଲେଇ ଦେ, କ୍ଷୀର କରେ ଦେଇଦେଲେ ସରିଲା। ପାଣି
କେତିକି କ୍ଷୀରି ବୋଉ କୁହ? ହେଇ ହେଲା। ହଁ,
ହୁଁ, ତା ଦେହରେ କ୍ଷୀର ଚାରିପାଖରେ ଦେଇଦଉନୁ।
କ୍ଷୀର ଟିକେ ଦେବି ନା?
କ୍ଷୀର ଟିକେ ଦେଇଦେ, ଆଉ କ୍ଷୀର ପଛରେ ସେତିକି ଟିକେ।
କ୍ଷୀର ଚାରିପଟେ ବୁଲେଇ ଦେବି।
ହଁ।
ଶାଗ ଭଜା ଦେବି, ଘାଣ୍ଟିଆରେ ଯୋଉ ମିକ୍ସଚରଟା ଦେବେ।
ହଁ।
କେତିକି କୁହ? ଦେବି?
ଦେ। ହଁ।
ହୁଁ,
ହଁ, ଆଉ ଟିକେ ଦେ। ହଁ, ତା ଦେହରେ ବୁଲେଇ ଦେ। ଇଏ କଣ କରୁଛୁ? ଏତିକି ସରିଲା।
ଦୀପଟା ଲଗେଇଦେ, ତମେ ବୁଲାଅ।
ହୁଁ, ଫୁଲ ଅଛି, ଫୁଲ ପାଣି
ଫୁଲ ଆଣିଛି ବା ଏଇଠି, ଫୁଲ ଏଇଠି ଅଛି।
ଦୀପ ଲଗେଇଦେ।
ଦୀପଟା ଲଗେଇ ଦଉଛି।
ମା, ତମେ ବି ବାହାରି ପଟକୁ।
ପୁଣି ଚାଲୁ।
ଖାଲି
ଧୂଆଁ ଧୂଆଁ କଣ ଦେଖାଯାଉଛି କ୍ୟାମେରା?
ଏ ପ୍ରଭୁ,
ବୋଉ ତାଙ୍କର ପାଣି ବୁଲେଇ ଦେଲେ, ମୁଁ ସବୁ ସଜାଡ଼ି ଦେଲି। ବୋଉ ତା
ଏ ପ୍ରଭୁ, ବାପା ବୋଉ ଅଜା ସବୁ ଏଇଠି।
ବାପା ବୋଉ ଆଉ କିଏ ଅଜା ଆଇ ନଥିଲେ।
ଏଇ ମୋ ପନିର ମୋ ଥାଳି ନେଇଗଲି।
ରୁହ ରୁହ, ନେଇଗଲି କଣ ମଲା।
କହିବି ରୁହ ନା ସେଣି କରିବି ମୁଁ ପାଣି ପାଇ ନେଇଗଲି।
ରୁହ ରୁହ ଟିକେ, ରୁହ ଟିକେ। ସାଙ୍ଗମାନେ, ଏଇଟା ଆମର ବାରିରେ ଦିଆହବ। ଏଇଠି ଦିଆହେଇଛି ଭାତ, ଡାଲି, ଲୁଣ ଦିଆହେଇଛି।
ଏଇଠି ବାଟ ଦଉଛି,
ହଁ, ଆଉ ଘିଅ ବୁଲା ହେଇଛି, କ୍ଷୀର ବି ଦିଆହେଇଛି, କାରଣ କ୍ଷୀର ଦିଆହବ ମୁଁ ଜାଣିନି। ଏଠି ଖଟା, ଶାଗ ଭଜା।
ଏଇଠୁ ଦେଇଦେବି ନା?
ହଁ, ସେପଟୁ ଦଉନ, ଏଇଠୁ ଦିଅ ଦିଅ ଦିଅ, କହିଛ ଦିଅ, ସେଇଥିରୁ ଦିଅ। ଶାଗ ଭଜା, ମିକ୍ସଚର, କ୍ଷୀରି, ଏଇଟା ବାରିପଟକୁ ଯିବ।
ଏଇଟା ଇଏ ନୁହଁ।
ଏଇଟା ବା ଭାଇଟା ଢିଙ୍କି କୁଟା ଚାଉଳ ଭାତ ପଡୁଛି, ଢିଙ୍କି କୁଟା ଚାଉଳ ଏଇଟା।
ଏଇଟା କାଟିବୁ ଦେ।
କାହିଁକି? ପାଣି ପାଇଁ। ହଁ, ପାଣି ଦିଆହବ। ଭାତ ଗୋଟେ ଜାଗାରେ, ପାଣି ଗୋଟେ ଜାଗାରେ ଦିଆହବ ଆଉ ଗୋଟେ ପତ୍ରରେ। ବୋଉ ଧରିବା ନୋଟା, ମୁଁ ଧରିବି ଥାଳି, ସେଥିରେ ପାଣି ଦେବେ ଅଗି ପତ୍ରରେ। ଚାଲ ଚାଲ ଚାଲ, ଦେଖି ଧୀରେ ଧୀରେ ଚାଲ। ଏଇଟା କାହାକୁ ଦବ? ଏଇଟା ସେଇ କେତେ ପୁରୁଷଙ୍କୁ?
ବଡ଼ ବଡ଼ ସବୁ ଖାଇବେ।
ନଅ ପୁରୁଷ।
ଫୁଲ ପାଣି
ମୁଁ ପାଣିଟା ଦେବିନି ତମକୁ? ଚାଲୁନ।
ଆଉ ମୁଁ ଫୁଲ ଦିଟା ନେବି।
ହଁ, ଫୁଲ ଦିଟା ନେଇ ଚାଲ, ପାଣିଟା ମୁଁ ଦେବି। ମୋର ସାଇ ବାବାଙ୍କର ନେଇକି ଆଇଲେ ଭାଇନା, ରଖିଦିଅ ସେ କରେ।
ଏକାଥରେ ସାଇ ବାବାଙ୍କର ଘୋରେଇ ଦିଅ, ମୁଁ ଆସିଲେ ବାରିପଟେ ଦେଇକି ଦେବି। ବୋଉ କଣ କହିଲା ଆଉ?
ଏଥର ପାଣିଟା ଟିକେ ପକେଇଦେଲି ପତ୍ରରେ।
କୋଉଥିରେ? ହଁ, ଦଉଛି। ଏଇ ନୋଟା ପାଣିଟା ଢାଳି ଦେଉନ। ହଁ, ମୋ ପତି ଇଏ ପଡ଼ିବ ଦୀପରେ, ଜଳିବନି।
ନା, ଚଳିବ ସେତିକି ପାଇଁ।
ହଁ, ଚାଲ ଆସ, ଚଳିବ ମୁଁ ଚାଲ। ହଁ, ମୋର ଏଇଟା ଥାଉ, ମୁଁ ଆସିଲେ ଦାଣ୍ଡ। ଚାଲ। ହଁ।